ଆସନ୍ତା 27ରେ ମହାନ ଶହୀଦ ଭଗତ ସିଂଙ୍କର ଜନ୍ମଦିନ। ଏହି ପବିତ୍ର ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତ ବିରୋଧୀ ଦଳ ପକ୍ଷରୁ ମିଳିତ ସମର୍ଥନ ଜଣାଇଛନ୍ତି। ଆହ୍ୱାନ ଦିଆଯାଇଥିବା 21 ଦଫା ଦାବି ମଧ୍ୟରୁ କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ ତିନୋଟି କୃଷି ଆଇନ ବିଲ୍ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ରଦ୍ଦ କରିବା, ବିଦ୍ୟୁତ୍ ସଂଶୋଧନ ବିଲ୍ 2020 ପ୍ରତ୍ୟାହାର କରାଯିବା, ସମସ୍ତ କୃଷିଜାତୀୟ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିମନ୍ତେ ଆଇନଗତ ବ୍ୟବସ୍ଥା କରାଯିବା, ଆକାଶଛୁଆଁ ଦରମା ବୃଦ୍ଧି, ବ୍ୟାପକ ବେରୋଜଗାରୀ, ଦେଶର ସମ୍ପତ୍ତି ରେଳ, ବନ୍ଦର, ଏୟାରପୋର୍ଟ ବିକ୍ରି କରିବା ମୂଲ୍ୟ ଦାବି ନେଇ ଆସନ୍ତା ସେପ୍ଟେମ୍ବର 27ରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ବାମପନ୍ଥୀ ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି।
ଜଗବନ୍ଧୁ ମିଶ୍ର, ଜିଲ୍ଲା ସମ୍ପାଦକ, ସିପିଆଇ, ମୟୂରଭଞ୍ଜ। ଆଜି ଯେଉଁ ଏଇ ରାଇରଙ୍ଗପୁର ସବ୍ ଡିଭିଜନ ସବ୍ କଲେକ୍ଟରଙ୍କ ଆଗରେ ଯେଉଁ ପଥପ୍ରାନ୍ତ ସଭା କରାଯାଉଛି, ଇଏ ଆସନ୍ତା 27 ତାରିଖ ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବନ୍ଦର ଯେଉଁ ଆହ୍ୱାନ ଦେଇଛି, ତାକୁ ସମର୍ଥନ ଜଣାଯାଇଛି। ଯେ କାହିଁକି ସମର୍ଥନ ଜଣାଯାଇଛି? ଯେ 2014 ପାଖରୁ କେନ୍ଦ୍ରରେ ମୋଦି ସରକାର ଆସିବା ପରଠୁ ପୁଣି 5 ବର୍ଷ ଯେଉଁଟା ଆସିଲେ 19, ଇଏ କ୍ରମାଗତ ଭାବେ କର୍ପୋରେଟ୍ ର ସପକ୍ଷକରଣ ପାଇଁ ଯେ ଚାଷୀମାନଙ୍କ ବିରୁଦ୍ଧରେ କୃଷି ବିଲ୍ ଆଣିବା, ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ କୋଡ଼୍, ଯେଉଁଟାକି 44ଟା ଆଇନ ଥିଲା ତାକୁ ଶ୍ରମ କୋଡ଼୍ କରିବା, ଏସବୁ ବିରୁଦ୍ଧରେ ଯେ ଆସିଛନ୍ତି। ତେଣୁ ତାଙ୍କୁ କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ଏଇ ଯେଉଁ ଜନବିରୋଧୀ ସରକାର, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଏଇ ଯେଉଁ ଇଏକୁ କରିବା ପାଇଁ ଯେ ଯେଉଁ କୃଷକମାନେ ଆଣିଛନ୍ତି, ଯେ କୃଷକମାନେ ତାଙ୍କର ଯେଉଁଟାକି ଚାଷ ଉତ୍ପାଦିତ ଫସଲର ମୂଲ୍ୟ ତା ଉପରେ ମଧ୍ୟ ଆଇନ ସମ୍ମତ ପାଇଁ ମଧ୍ୟ ଦାବି କରିଛନ୍ତି। ଆକୁ ନେଇକି ସମଗ୍ର ଭାରତବର୍ଷ 27 ତାରିଖ ବନ୍ଦ ହେବା ପାଇଁ କୃଷକ ମୋର୍ଚ୍ଚା ସଂଗଠନ ପକ୍ଷରୁ ଆମେ ନିବେଦନ କରୁଛୁ। ଏବଂ ଖାଲି ସେତିକି ନୁହେଁ, ଭାରତବର୍ଷର ଯେଉଁ ଜାତୀୟ ସମ୍ପତ୍ତି ଥିଲା, ସେ ଜାତୀୟ ସମ୍ପତ୍ତିକି ଇଏ ଆସିଲା ପରେ ମାଛ ଯେ ଶାଗ ମାଛ ଦରରେ କର୍ପୋରେଟ୍ ହାଉସ୍ମାନଙ୍କୁ ବିକ୍ରି କରୁଛନ୍ତି। ତାଠୁ ବହୁତ ବଡ଼ କଥା ଯେ ଏଠି ଯେଉଁଟାକି ଆମ ରାଜ୍ୟରେ 1964 ମସିହାରେ ପାରାଦ୍ୱୀପ ବନ୍ଦର ତିଆରି ହେଇଥିଲା ଏବଂ ଯେଉଁଟାକି ଯେ ଇଣ୍ଟରନ୍ୟାସନାଲ ବିଜୁ ପଟ୍ଟନାୟକ ଏୟାରପୋର୍ଟ ହେଇଥିଲା। ସେ ବଡ଼ ଦୁଃଖର କଥା ଯେ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମଧ୍ୟ ପ୍ରାଇଭେଟାଇଜେସନ୍ କରାଯିବ। ବିମାନ ବନ୍ଦରରେ ବିଜୁ ପଟ୍ଟନାୟକଙ୍କ ପରିବର୍ତ୍ତେ ସେଠି ହେଉଛି ଆଦାନୀ କିମ୍ବା ଆମ୍ବାନୀ ନାମ ରହିବ। ଯେ ଆକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତିକା ଗ୍ରହଣ କରିବେ, ତାକୁ ସମୟ କହିବ, ଜନସାଧାରଣ କହିବେ।
କେନ୍ଦ୍ର ସରକାରଙ୍କର ଜନମାରଣ ନୀତିର ତୀବ୍ର ପ୍ରତିବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚାଷୀ ଏସ୍ୟୁସିଆଇ ନେତା ମଙ୍ଗିଲାଲ ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ଯଶୀପୁରର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, ପିସିସିଆଇ ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ର, ଜିଲ୍ଲା ଉପସଭାପତି ତ୍ରିନାଥ ପାତ୍ର, କାର୍ତ୍ତିକ ମହାନ୍ତ ପାରାଉ, ଅଜିତ ବାରିକ, ମଧୁ ନାୟକ, ମମତା ବାରିକ, ଅନିତା ମହାନ୍ତ, ଦୁର୍ଗା ମାରାଣ୍ଡି, ଅନିତା ନାୟକ, ରୋହିତ ନାୟକ, ଗୁରୁବାର ପିଙ୍ଗୁଆ, ଧନେଶ୍ୱର ସୋରେନ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ସଚେତନ କରାଇଥିଲେ।
ମୁଁ ଶମ୍ଭୁନାଥ ନାୟକ, ପୂର୍ବତନ ବିଧାୟକ, ଯଶୀପୁର ନିର୍ବାଚନ ମଣ୍ଡଳୀ। ଆଜି ରାଇରଙ୍ଗପୁର କଚେରୀ ଛକରେ ବର୍ତ୍ତମାନ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣମାନେ ଜାଣନ୍ତି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଏଇ ମାସ ସେପ୍ଟେମ୍ବର 27 ତାରିଖ ଦିନ ସାରା ଭାରତବର୍ଷ ବନ୍ଦ ହେଉଛି। ବନ୍ଦର କାରଣ ହେଉଛି ବର୍ତ୍ତମାନର କେନ୍ଦ୍ର ବିଜେପି ସରକାର ଚାଷୀମାନଙ୍କ ବିରୁଦ୍ଧରେ ତିନି ତିନିଟି କୃଷକ ବିରୋଧୀ କଳା ଆଇନ ଆଣିଛନ୍ତି, ତିଆରି କରିଛନ୍ତି। ଯେଉଁ ଆଇନ କାର୍ଯ୍ୟକାରୀ ହେଇଯାଇଛି, ଯେହେତୁ କାର୍ଯ୍ୟକାରୀ ହେବ ଏବଂ ସେଇ କାର୍ଯ୍ୟକାରୀ ହେଲେ ଚାଷୀମାନେ ସର୍ବଶାନ୍ତ ହେବେ। ପ୍ରଥମତଃ ହେଉଛି ଯେଉଁଟାକି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବଳରେ ଦେଶର ପୁଞ୍ଜିପତିମାନେ ସମସ୍ତ ଜିନିଷ ମହଜୁଦ କରି ରଖିପାରିବେ ଏବଂ ତାଙ୍କର ସୁବିଧା ଅନୁଯାୟୀ ମାର୍କେଟକୁ ଛାଡ଼ିକରି ଦରଦାମ ବୃଦ୍ଧି କରିବେ, ଯେଉଁଟାକି 1955ରୁ ଯେଉଁ ଆଇନଟା ଥିଲା, ତାକୁ ବର୍ତ୍ତମାନ ସରକାର 2020 ମସିହାରେ ସଂଶୋଧନ କରି ଏଭଳିଆ ବ୍ୟବସ୍ଥା କରିଦେଲେ। ତାମାନେ ମହଜୁଦ, ପୂର୍ବରୁ ଯେଉଁ ମହଜୁଦ ରଖିପାରିବେ ନାହିଁ ଏ ବ୍ୟବସ୍ଥା ଥିଲା, ସେ ମହଜୁଦ ରଖିବାର କ୍ଷମତା ବର୍ତ୍ତମାନ ବଢ଼େଇ ଦିଆଗଲା, ପୂର୍ଣ୍ଣାଙ୍ଗ କ୍ଷମତା ଦିଆଗଲା। ଏ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ। ଦ୍ୱିତୀୟ ହେଉଛି ପ୍ରାଇଭେଟ୍ ମଣ୍ଡି ଆଇନ। ମାନେ ସରକାରୀ ମଣ୍ଡି ଯେଉଁ ଥିଲା ଧାନ କିଣିବା କ୍ଷେତ୍ରରେ ବା ଅନ୍ୟାନ୍ୟ କୃଷିଜାତ କ୍ଷେତ୍ରରେ, ସେସବୁକୁ ଉଠେଇ ଦେଇ ପ୍ରାଇଭେଟ୍ ହାତକୁ ଦେଇ ଦିଆଗଲା, ଯାହାଫଳରେ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇପାରିବେ ନାହିଁ। ଏବଂ ଉପଯୁକ୍ତ ମୂଲ୍ୟ ପାଇବା ପାଇଁ ବି ମିନିମମ୍ ସପୋର୍ଟ ପ୍ରାଇସ୍ କୃଷିଜାତ ଉପରେ ରଖାଯାଉ, ସେ ବି ଗୋଟେ ଦାବି ଅଛି, ତାକୁ ବି ସରକାର ମାନୁନାହାନ୍ତି। ତୃତୀୟ ହେଉଛି ଚୁକ୍ତି ଚାଷ ଆଇନ। ଚୁକ୍ତି ଚାଷ ଆଇନ ବଳରେ ଚାଷୀମାନଙ୍କର ଚାଷ ଜମି ପର୍ଯ୍ୟାୟକ୍ରମେ ସେ କର୍ପୋରେଟ୍ ମାନଙ୍କ ହାତକୁ ଚାଲିଯିବ, ଟାଟା, ବିର୍ଲା, ଆଦାନୀ, ଅମ୍ବାନୀ ହାତକୁ ଚାଲିଯିବ ଏବଂ ଚାଷୀମାନେ ସର୍ବଶାନ୍ତ ହେବେ, ଭୂମିହୀନ ହେବେ। ଏଥିପାଇଁ ଏ ଆନ୍ଦୋଳନ ଚାଲିଛି। 27 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନ୍ୟ ଦାବି ହେଉଛି, ଆପଣମାନେ ଜାଣିଥିବେ, କେନ୍ଦ୍ର ବିଜେପି ସରକାର ଗୋଟେ ବିଲ୍, ବିଦ୍ୟୁତ ସଂଶୋଧନ ବିଲ୍ 2020ରେ ଆଣିଥିଲେ। ସେ ବିଲ୍ଟା ବର୍ତ୍ତମାନ ସୁଦ୍ଧା ପାରିତ ହୋଇପାରିନାହିଁ। ପୁଣି ତାକୁ ରିଭାଇଜ୍ କରି 2021 ମସିହାରେ ତାକୁ ବିଲ୍ ଆକାରରେ ଆଣିଛନ୍ତି ଏବଂ ସେଇ ବିଲ୍ଟା ପାରିତ ହେଲେ ଟୋଟାଲ ବିଦ୍ୟୁତ ବଣ୍ଟନ, ଉତ୍ପାଦନ ସବୁକିଛି ବ୍ୟବସ୍ଥା।
ବାମନଘାଟୀ ଉପଖଣ୍ଡବାସୀ ଏହି ବନ୍ଦକୁ ସମର୍ଥନ ଓ ସଫଳ କରିବା ପାଇଁ ନିବେଦନ କରିଥିଲେ। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।